ମମତା ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗୁରୁବାର ସୁଦ୍ଧା ସିବିଆଇକୁ ମାଗିଲେ ଷ୍ଟାଟସ୍ ରିପୋର୍ଟ। ବହୁ ବିଳମ୍ବରେ ଏଫଆଇଆର୍ ନେଇ ବି ପ୍ରଶ୍ନ। ପୀଡ଼ିତାଙ୍କ ନାଁ ଓ ଫଟୋ ଭାଇରାଲ ଯୋଗୁଁ କ୍ଷୋଭ। ଡାକ୍ତରଙ୍କ ସୁରକ୍ଷା ପାଇଁ ଟାସ୍କ ଫୋର୍ସ ଗଠନ କରିବେ ସୁପ୍ରିମକୋର୍ଟ। ସିନିୟର ଓ ଜୁନିୟର ଡାକ୍ତରଙ୍କ ସୁରକ୍ଷା ନେଇ ନିଆଯିବ କି କାର୍ଯ୍ୟପନ୍ଥା, ଦେବେ ପରାମର୍ଶ। 24 ଘଣ୍ଟିଆ ଡ୍ୟୁଟି କରୁଥିବାରୁ ଡାକ୍ତରଙ୍କ ସୁରକ୍ଷା ଜରୁରୀ କହିଲେ ସର୍ବୋଚ୍ଚ କୋର୍ଟ। ଗଞ୍ଜାମ ଚିକିଟିରେ ଦେଶୀ ମଦ ପିଇ 15ରୁ ଅଧିକ ଗୁରୁତର ଘଟଣା। କାରବାଲୁଆ ଗାଁର 5 ଜଣଙ୍କୁ ଗିରଫ କଲା ଅବକାରୀ ବିଭାଗ। ଏମ୍କେସିଜି ମେଡିକାଲରେ ଭର୍ତ୍ତି 12 ଜଣଙ୍କ ମଧ୍ୟରୁ ଆଇସିୟୁରେ 2 ଜଣ। ଅସୁସ୍ଥଙ୍କୁ ଭେଟିଲେ ଅବକାରୀ କମିଶନର ନରସିଂହ ବଳ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ବିଧାନସଭା ଅଚଳ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରସଙ୍ଗ ଉଠାଇ ପ୍ରଶ୍ନକାଳରେ କଂଗ୍ରେସର ହୋହାଲ୍ଲା। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗରେ ବିଜେଡିର ପାଟିତୁଣ୍ଡ। ଗୃହ ଅପରାହ୍ନ 4ଟା ଯାଏ ମୁଲତବୀ। ଆଳୁ ପରେ ପିଆଜ ଆକାଶ ଛୁଆଁ। ହଠାତ୍ କିଲୋ ପିଛା ଦର ବଢ଼ିଛି 10 ଟଙ୍କା। ଅଧିକାଂଶ ସ୍ଥାନରେ 50 ଟଙ୍କା ଉପରେ ବିକ୍ରି ହେଉଥିବା ଶୁଣି ରାଜଧାନୀର ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗର ଚଢ଼ାଉ। ବ୍ୟବସାୟୀ କହିଲେ, ନାସିକରୁ ପିଆଜ କମ୍ ଆସୁଥିବାରୁ ରେଟ୍ ଉଚ୍ଚା। ସିମ୍ବକ୍ସ ଗୁମର ଖୋଲିବାକୁ ଝାଡ଼ଖଣ୍ଡରେ କମିଶନରେଟ୍ ପୋଲିସ। ରାଞ୍ଚିରେ ସିମ୍ବକ୍ସ ଲଗାଇଥିବା ତଥ୍ୟ ପାଇ ଅଭିଯୁକ୍ତ ରାଜୁକୁ ସାଙ୍ଗରେ ନେଇ ପୋଲିସର ଖୋଳତାଡ଼। ଏଣେ ଆତଙ୍କୀ ଲିଙ୍କର ତଦନ୍ତ ପାଇଁ ଭୁବନେଶ୍ୱରରେ ଏନ୍ଆଇଏର ଟିମ୍ ପହଞ୍ଚିଥିବା ସୂଚନା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୁଣି ଅସୁସ୍ଥ। ଦିଲ୍ଲୀ ଏମ୍ସର ନ୍ୟୁ ପ୍ରାଇଭେଟ ୱାର୍ଡରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଗତ 11ରେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ ଜୁଏଲ। 17 ତାରିଖରେ ଡେଙ୍ଗୁରେ ପତ୍ନୀ ଝିଙ୍ଗିଆ ଓରାମଙ୍କର ହୋଇଥିଲା ମୃତ୍ୟୁ। ଏବଂ ବାଙ୍କି ସୁବର୍ଣ୍ଣପୁର ନିକଟରେ ଫସିଛନ୍ତି 3 ହାତୀ। ଚନ୍ଦକା ଜଙ୍ଗଲରୁ ମହାନଦୀ ପାର ହୋଇ ଆଠଗଡ଼ ଯିବାବେଳେ ଫସିଗଲେ ହାତୀପଲ। ସ୍ଥାନୀୟ ଲୋକେ ଭୟଭୀତ। ହାତୀପଲଙ୍କୁ ସୁରକ୍ଷିତ ଭାବେ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ।